ଯେଉଁ ଆଇଟମ୍ ଗୁଡ଼ିକ
कैजुअलिटी सर बहुत ज्यादा है।
एक मिनट,
कैजुअलिटी सुरक्षा के नजरिए से कितने हैं, उसका आंकड़ा क्या अभी आया है सर? इंजर्ड कितने हैं, कितनी कैजुअलिटीज है, वो आंकड़ा आया है अभी सर?
सर, अभी तक क्या हालात हैं यहाँ के? आप
देखिए, पुलिस के आला अधिकारी अब मौके पर पहुंच रहे हैं, तमाम सवाल
सर, फिर भी यहाँ पे कितनी कैजुअलिटीज हैं, क्या सिचुएशन
एक मिनट, एक मिनट, आप लोग।
है?
ଯେ 15 ଜଣ ଲୋକଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ତାଙ୍କ ଭିତରୁ 8 ଜଣଙ୍କୁ ଡେଡ୍ ରିସିଭ୍ କରାଯାଇଛି, ଅର୍ଥାତ୍ ସେମାନେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ପ୍ରାଣ ହରାଇ ସାରିଥିଲେ। ଏବଂ ବାକି ଯେଉଁମାନେ ରହିଲେ, ଯେଉଁ 7 ଜଣ, ସେ 7 ଜଣଙ୍କ ଭିତରୁ ଜଣଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଆଉ ଅଲଗା ମାନଙ୍କର ଅବସ୍ଥା ଟିକେ ଗୁରୁତର ରହିଛି। ତେଣୁ କରିକି ଏ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇକରି ଆଶଙ୍କା କରାଯାଉଛି। ଇଏ ହେଲା ମୃତାହତଙ୍କ ସମ୍ପର୍କିତ ସୂଚନା। ଆଉ ଗୋଟିଏ କଥା ଯାହା ରହିଲା, ବିସ୍ଫୋରଣ କିଭଳି ଘଟିଛି ଏବଂ ୟା ପଛର କାରଣ କ'ଣ ହେଇପାରେ? ବିସ୍ଫୋରଣ ପଛରେ ଅନେକ ଘଟଣା ବର୍ତ୍ତମାନ କେବଳ ଅନୁମାନ କରାଯାଉଛି। ଗୋଟିଏ କଥା ହେଉଛି ଯେ ସିଏନଜି ଯୋଗୁଁ ବା ସିଏନଜି ଚାଳିତ କାରରେ ବିସ୍ଫୋରଣ ହୋଇଥାଇପାରେ, ହୁଏତ ହାଇ ପ୍ରେସର ଦେଇକି ସିଏନଜି ରଖାଯାଇଥାଇପାରେ, ତାହା ହୁଏତ ବିସ୍ଫୋରଣ ହେବାରୁ ବିପୁଳ ପରିମାଣର ଅଗ୍ନିକାଣ୍ଡ ସୃଷ୍ଟି ହେଇଛି, କିମ୍ବା ଯାହା ଆମେ ପୂର୍ବାନୁମାନ କରୁଥିଲେ, ଯେହେତୁ ଆଜି ଗୋଟେ ବଡ଼ ଟେରର ମଡ୍ୟୁଲର ପର୍ଦ୍ଦାଫାଶ ହେଇଛି, ସେଇ ଘଟଣାକୁ ଲିଙ୍କ କରିକି କିଛି ଆତଙ୍କବାଦୀ ଆକ୍ରମଣ ବା ଆତଙ୍କବାଦୀମାନେ କିଛି ବିସ୍ଫୋରକ ପଦାର୍ଥ ରଖିଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତେଣୁ ତଦନ୍ତକାରୀ ଏଜେନ୍ସି ଯେଉଁମାନେ ଅଛନ୍ତି, ତଦନ୍ତକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ
ନିହାତି ଭାବରେ ବିକ୍ରମ, ମୁଁ ଫେରିବି ଆପଣଙ୍କ ପାଖକୁ। ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ 15 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି ଆଉ ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଫାୟାର ଅଫିସର ଯିଏ ରହିଛନ୍ତି ତାଙ୍କ ପାଖକୁ ତଥ୍ୟ ପହଞ୍ଚିଥିଲା ପ୍ରାୟ 7:15 ପାଖାପାଖି ଏବଂ 7:29ରେ ସେ ପୁରା ଟିମ୍ ପଠେଇଥିଲେ। ଏବଂ ଏବେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ନିଆଁକୁ ଆୟତ୍ତ କରାସରିଛି ଏବଂ ବଡ଼ କଥା ଯାହା ସାମ୍ନାକୁ ଆସୁଛି ଯେ ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯାହା ନ୍ୟୁଜ୍ 18 ତରଫରୁ ତଥ୍ୟ ଦିଆଯାଉଛି ଯେ 20 ଜଣ ଆହତଙ୍କୁ ଚିହ୍ନଟ ଏବେ ପର୍ଯ୍ୟନ୍ତ କରାଯାଇଛି। ଏ ସମୟର ବଡ଼ ଖବର କୁହାଯାଇପାରେ ଯେ 20 ଜଣ ଆହତକୁ ହସ୍ପିଟାଲ ନିଆଯାଇଛି। ଏ ଖବର ସାମ୍ନାକୁ ଆସୁଛି। ଆମ ପ୍ରତିନିଧିମାନେ ଯେଉଁମାନେ ଫିଲ୍ଡରେ ରହିଛନ୍ତି ସେମାନେ ସୂଚନା ଦେଉଛନ୍ତି ଏବଂ ପୋଲିସ ମଧ୍ୟ ସୂଚନା ଦେଇଛି ନ୍ୟୁଜ୍ 18 କୁ ଯେ 20 ଜଣ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, 20 ଜଣ ପ୍ରଭାବିତ ମାନଙ୍କୁ ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ ନିଆଯାଇଛି। ଲାଲକିଲ୍ଲା ବିସ୍ଫୋରଣରେ ଆସିଲା ଏକ ବଡ଼ ଅପଡେଟ୍। ଏ ସମୟର ବଡ଼ ଖବର ଉପରେ ନଜର ପକାଇବା। କାର ବିସ୍ଫୋରଣରେ 8 ମୃତ ଏବଂ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ 20 ଜଣ ଆହତ ହୋଇଛନ୍ତି। ଏଲଏନଜେପି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଏ ସୂଚନା ଦେଇଛନ୍ତି। 3 ଜଣ ଗୁରୁତର ଆହତ। ଦର୍ଶକ ବନ୍ଧୁ, 20 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଭଲ ନାହିଁ। ଏବଂ ଅନ୍ୟପଟେ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ପାଖରେ ବିସ୍ଫୋରଣ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ କାରରେ ହୋଇଥିଲା ହଠାତ୍ ବିସ୍ଫୋରଣ ଏବଂ ବିସ୍ଫୋରଣରେ ଯଦି ଆମେ କହିବା 8 ଜଣଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସୁଛି।
कैजुअलिटी सर बहुत ज्यादा है। कैजुअलिटी सुरक्षा के नजरिए से कितने हैं, उसका आंकड़ा क्या अभी आया है सर? इंजर्ड कितने हैं, कितनी कैजुअलिटीज है, वो आंकड़ा आया है अभी सर?
सर, अभी तक क्या हालात हैं यहाँ के? आप
देखिए, पुलिस के आला अधिकारी अब मौके पर पहुंच रहे हैं, तमाम सवाल
सर, फिर भी यहाँ पे कितनी कैजुअलिटीज हैं, क्या सिचुएशन
एक मिनट, एक मिनट, आप लोग।
है?
ତେବେ ଯେଉଁ ପୋଲିସ ପ୍ରତିନିଧି ସେଇ ଅଞ୍ଚଳରେ ଅଛନ୍ତି, ବୋଧହୁଏ ପ୍ରାଥମିକ ଭାବରେ ସେମାନେ କିଛି ସୂଚନା ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ କିଛି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି ଯେ 20 ଜଣ ଆହତ ଅଛନ୍ତି, 3 ଜଣ ଗୁରୁତର ଆହତ ଅଛନ୍ତି ଏବଂ 8 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଦିଲ୍ଲୀର ଏହି ଘଟଣା ଭାରତର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି ଏବଂ ସେଇ ଭୟ ଯୋଗୁଁ ଲୋକମାନେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି। ଯେତେବେଳେ ବିସ୍ଫୋରଣ ଘଟିଥିଲା, ବିସ୍ଫୋରଣର ପ୍ରାୟ 15-20 ମିନିଟ୍ ପରେ ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି, ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କୁହାଯାଉଛି ଯେ ନିଆଁ ଆୟତ୍ତ କରା ସରିଛି ଏବଂ ଏବେ ଇନଭେଷ୍ଟିଗେସନ କାର୍ଯ୍ୟ ଆରମ୍ଭ ହେଇଗଲାଣି ଏବଂ ପୋଲିସ ପ୍ରଶାସନ, ଏନ୍ଆଇଏ ଟିମ୍ ଇନଭେଷ୍ଟିଗେଟ କରୁଛନ୍ତି, ତଦନ୍ତ କରୁଛନ୍ତି ଯେ ଘଟଣା ପଛର କାରଣ କ'ଣ ହେଇପାରେ। ଆସନ୍ତାକାଲି ବିହାରର ଦ୍ୱିତୀୟ ଫେଜ୍ ଇଲେକ୍ସନର ଡେଟ୍ ରହିଛି ଏବଂ ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ରାତିରେ ଲାଲକିଲ୍ଲା ଆଗରେ ଯେତେବେଳେ ଗୋଟିଏ ବଡ଼ ବିସ୍ଫୋରଣ ଘଟୁଛି, 8 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ପ୍ରାୟ 8ଟି ଗାଡ଼ି ପ୍ରଭାବିତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଲୋକ ଭୟଭୀତ ଅଛନ୍ତି। ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ଏହା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହେଇଥାଇପାରେ କି? କାରଣ ଭାରତ ଏମିତି ଅନେକ ଗୁଡ଼ିଏ ଆତଙ୍କବାଦୀ କାର୍ଯ୍ୟକଳାପ ଦେଖିଛି ଏବଂ ଆପଣମାନେ ପହଲଗାମ କୁହନ୍ତୁ କିମ୍ବା ପୁଲୱାମା, ଏସବୁ କଥାକୁ ଭାରତବାସୀ ଭୁଲି ନାହାନ୍ତି। ଏବଂ ଏହି ସମୟରେ ଦିଲ୍ଲୀର ହାର୍ଟ କୁହାଯାଉଥିବା ଦିଲ୍ଲୀର ଓଲ୍ଡ ଦିଲ୍ଲୀ, ଅର୍ଥାତ୍ ଚାନ୍ଦିନୀ ଚୌକ ଆଉ ଲାଲକିଲ୍ଲା ମଧ୍ୟରେ ଯେଉଁ ସ୍ଥାନ ରହିଛି ଏବଂ ଯେଉଁ ମେଟ୍ରୋ ଷ୍ଟେସନ ରହିଛି, ସେ ମେଟ୍ରୋ ଷ୍ଟେସନ ପାଖରେ ଯେତେବେଳେ ଏତେ ବଡ଼ ବିସ୍ଫୋରଣ ଘଟୁଛି, ସେତେବେଳେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଯେଉଁ ତଥ୍ୟ, ଯେଉଁ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ସେ ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ। ବିକ୍ରମ, ବୁଝିବା ପାଇଁ ଚେଷ୍ଟା କରିବି ଯେ ଏହି ବିସ୍ଫୋରଣରେ ଆମେ ଲାଇଭ୍ ଭିଜୁଆଲ ଦେଖିପାରୁଛୁ। ଲାଇଭ୍ ଭିଜୁଆଲ ଭୟଙ୍କର ଦେଖାଯାଉଛି। ଏ ନିଆଁ କୋଉ ନିଆଁ ଆମେ କହି ନ ପାରିଲେ ବି ଏହା ଏକ ବଡ଼ ବିସ୍ଫୋରଣ ବୋଲି କୁହାଯାଇ ପାରିବ କି ଏବଂ ଭବିଷ୍ୟତରେ କିଛି ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିପାରେ?
ଦୃଶ୍ୟ ଆମେ ଦେଖୁଛେ, ଏ ଯେଉଁ ନିଆଁ ଦେଖୁଛେ, ଏଥିରୁ ଏହାର ଭୟାବହତା ସ୍ପଷ୍ଟ ଭାବରେ ଅନୁମାନ କରିହେବ ଯେ ବାସ୍ତବିକ ଗୋଟେ ଗାଡ଼ିରେ ବିସ୍ଫୋରଣ ହେବା ପରେ ଆଖପାଖ ଗାଡ଼ି ଗୁଡ଼ିକ କେମିତି ଜଳି ଯାଉଛି ଏବଂ ଗାଡ଼ି ଭିତରେ ଆମେ ଜାଣିଛେ ଯେ କିଭଳି ଭାବରେ ପେଟ୍ରୋଲ ହଉ, ଡିଜେଲ ହଉ କିମ୍ବା ସିଏନଜି ହଉ, ଏସବୁ ଦହନଶୀଳ ପଦାର୍ଥ ଥାଏ, ଯେଉଁଥିପାଇଁ ଏସବୁ ତୁରନ୍ତ ବ୍ଲାଷ୍ଟ ହେଇଛି। ଏବଂ ଦ୍ୱିତୀୟ କଥା ହେଲା, ଇଏ ବ୍ଲାଷ୍ଟ କେମିତି ହେଲା, କାହିଁକି ହେଲା, ଏଇଟା ଗୋଟେ ଦୁର୍ଘଟଣା ନା ୟା ପଛରେ ଷଡ଼ଯନ୍ତ୍ର ରହିଛି, ଜାଣିଶୁଣି ଏ ବ୍ଲାଷ୍ଟ କରାଯାଇଛି? ଏବଂ ଯଦି ଏହା ଦୁର୍ଘଟଣା, ତାହେଲେ ସେ ଦୁର୍ଘଟଣା କିଭଳି ଘଟିଲା? ଯଦି ଏହା ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ପଛରେ କୌଣସି ଆତଙ୍କବାଦୀ ସଂଗଠନ ବା ଆତଙ୍କବାଦୀଙ୍କର ହାତ ରହିଛି କି ଏବଂ କିଭଳି ଭାବରେ ସେ ମଡ୍ୟୁଲ ଥିଲା? ଏ ତମାମ ଅନେକ ପ୍ରଶ୍ନ ବର୍ତ୍ତମାନ ସାରା ଭାରତର ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଏଇଥିପାଇଁ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ଅଞ୍ଚଳରେ ଘଟିଛି ବିସ୍ଫୋରଣ, ସେ ହେଉଛି ହାଇ ସିକ୍ୟୁରିଟି ଏରିଆ, ଦିଲ୍ଲୀର ଲାଲକିଲ୍ଲା ପାଖରେ। ସେଇ ଲାଲକିଲ୍ଲା ଯେଉଁଠି ଗଣତନ୍ତ୍ର ଦିବସରେ ପରେଡ ହୋଇଥାଏ, ସ୍ୱାଧୀନତା ଦିବସରେ ପରେଡ ହୋଇଥାଏ।
ବିକ୍ରମ, ଆମେ ଗୋଟେ ସୂଚନା କେବଳ ଦେଇଦେବା ପାଇଁ ଚାହିଁବୁ ଜନତାଙ୍କୁ ଯେ ଦିଲ୍ଲୀର ଏହି ଘଟଣା ପରେ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବଡ଼ ଖବର ଯଦି କହିବା, ଦିଲ୍ଲୀର ଏହି ଘଟଣା ପରେ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ବମ୍ବେରେ ବି ହାଇ ଆଲର୍ଟ, କାରଣ ଦିଲ୍ଲୀରେ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି ଏବଂ ୟା ପୂର୍ବରୁ ମୁମ୍ବାଇ ଅନେକ ଗୁଡ଼ିଏ ଘଟଣା ଦେଖି ସାରିଛି। ତାଜ ହୋଟେଲର କଥା କୁହନ୍ତୁ କିମ୍ବା ମୁମ୍ବାଇର ବିସ୍ଫୋରଣ କଥା କୁହନ୍ତୁ, ସେଇଥିପାଇଁ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବିକ୍ରମ, ଏହି ସମୟରେ ପୁରା ଦେଶରେ ଗୋଟିଏ ଭୟାବହ ପରିସ୍ଥିତି ଏବଂ ଦିଲ୍ଲୀ ପରେ ମୁମ୍ବାଇରେ ହାଇ ଆଲର୍ଟ। ବିକ୍ରମ।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦେଶର ସମସ୍ତ ବଡ଼ ବଡ଼ ସହର ଗୁଡ଼ିକୁ ଆଜି ସକାଳଠୁ ସୂଚନା ପହଞ୍ଚା ଯାଇଥିଲା ଏବଂ ଏଇଥିପାଇଁ କାରଣ ଆଜି ଗୋଟେ ବଡ଼ ଟେରର ମଡ୍ୟୁଲ ସେ ବ୍ଲାଷ୍ଟ ହେଇଛି। ଆପଣ ଜାଣିଥିବେ ଯେ କିଭଳି ଭାବରେ ଫରିଦାବାଦରେ କିଭଳି ଭାବରେ ଜଣେ ଲେଡି ଡକ୍ଟରଙ୍କ ଘରେ ଯେଉଁ ରେଡ୍ ପଡ଼ିଥିଲା ଏବଂ ଜାମ୍ମୁ କାଶ୍ମୀରର ସେଇ ଡାକ୍ତରଙ୍କ ସହିତ ଲିଙ୍କ କରିକିରି ଏବଂ ଯେଉଁ ଆଜି ଉତ୍ତରପ୍ରଦେଶର ଯେଉଁଭଳି ଭାବରେ ସାହାରନପୁରରେ ଯେଉଁ ଡାକ୍ତରଙ୍କୁ ଧରା ପଡ଼ିଥିଲା, ତାଙ୍କଠାରୁ ସୂଚନା ମିଳିବା ପରେ ଜାମ୍ମୁ କାଶ୍ମୀରରେ ଆଉ ଜଣେ ଡାକ୍ତରଙ୍କୁ ଆରେଷ୍ଟ କରାଗଲା, ତାଙ୍କଠାରୁ ସୂଚନା ମିଳିବା ପରେ ଫରିଦାବାଦର ଡାକ୍ତରଙ୍କ ଘରେ ରେଡ୍ କରାଗଲା ଏବଂ ପାଖାପାଖି 2900 କିଲୋଗ୍ରାମ, ଆପଣ ଭାବନ୍ତୁ ପାଖାପାଖି 3000 କିଲୋଗ୍ରାମର ବିସ୍ଫୋରକ ପଦାର୍ଥ ଜବତ ହେବା, ଗୋଟେ ୱିପନ୍ ଜବତ ହେବା, AK-47 ଜବତ ହେବା, ଏସବୁ ଘଟଣାକୁ ନେଇକରି ସାରା ଦେଶ ଚିନ୍ତିତ ଥିବାବେଳେ ସନ୍ଧ୍ୟାରେ ପୁଣି ଥରେ ବ୍ଲାଷ୍ଟ ହେବା, ଏ ଘଟଣା କୋଉଠି ନା କୋଉଠି ଲୋକଙ୍କୁ ଭୟଭୀତ କରୁଛି ଏବଂ କୋଉଠି ନା କୋଉଠି ଲୋକଙ୍କ ମନରେ ଚିନ୍ତା ଆସୁଛି ଯେ ଏ ଘଟଣା ପ୍ରକୃତରେ ଆତଙ୍କବାଦୀ ଘଟଣା ନା ଏ ଗୋଟେ ସାଧାରଣ ଗୋଟେ ଦୁର୍ଘଟଣା। ତେଣୁ ଏ ଘଟଣାକୁ ନେଇକରି ଲୋକଙ୍କ ମନରେ ସେ ପର୍ଯ୍ୟନ୍ତ ଚିନ୍ତା ରହିବ ଯେ ପର୍ଯ୍ୟନ୍ତ ଆମ ତଦନ୍ତକାରୀ ସଂସ୍ଥା ଗୁଡ଼ିକ ଏ ସମ୍ପର୍କରେ ପୁରା ଖୁଲାସା ନ କରିଛନ୍ତି। ଏବଂ ଦ୍ୱିତୀୟ କଥା ଯାହା ଆପଣ କହିଲେ, ଦିଲ୍ଲୀରେ, ମୁମ୍ବାଇରେ ଏବଂ ଦେଶର ଅନ୍ୟ ବଡ଼ ସହର ଗୁଡ଼ିକରେ ମଧ୍ୟ ଆଲର୍ଟ କରିଦିଆଯାଇଛି। ଦିଲ୍ଲୀରେ ବିଶେଷ କରିକି ଯେଉଁଠି ଅଧିକ ଜନଗହଳି ହୁଏ ସେ ସ୍ଥାନରେ ସିଆଇଏସ୍ଏଫ୍ର ଯବାନମାନଙ୍କୁ ମୁତୟନ କରାଯାଇଛି, ରାଜ୍ୟ ଦିଲ୍ଲୀ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି, ପୁରା ସୁରକ୍ଷା ବାହିନୀକୁ ସବୁଆଡ଼େ ଆଲର୍ଟ କରିଦିଆଯାଇଛି। ତେଣୁ ଲୋକମାନଙ୍କ ମନରେ ଯେଭଳି ଭାବରେ ଭୟ ସୃଷ୍ଟି ନ ହେବ ସେ ନେଇକରି ଆମର ଏଜେନ୍ସି ମାନେ, ଆମର ଅଧିକାରୀମାନେ, ପ୍ରଶାସନ ସେମାନେ ସମସ୍ତ ଉଦ୍ୟମ କରୁଛନ୍ତି। କିନ୍ତୁ ଏକଥା ନିଶ୍ଚିତ, ଏ ଘଟଣା କିଭଳି ଘଟିଲା, କାହିଁକି ଘଟିଲା, ତା ସେ
एम्बुलेंस आया, कई लोग तो घायल हो चुके होंगे यहाँ पर भाई। बहुत बड़ा ब्लास्ट हुआ, वहाँ तक सीने पे धड़कन की आवाज़ गई। मैंने सोचा क्या हुआ, हमें छोटा मोटा होगा, यहाँ आके देखा तो बहुत बड़ा है भाई।
मेरा नाम भूपेंद्र सिंह, मैं नोएडा रहता हूँ, सेक्टर 81 में, शिव शक्ति इनक्लेव। मेरा लोडिंग का काम था। गाड़ी मैंने अभी नई ली है, इलेक्ट्रिक गाड़ी है, लोडिंग वाली 4 पहियों की गाड़ी है, अभी भी आगे खड़ी हुई है। मेरी गाड़ी के भी बम्फर वगैरह सब टूट गए हैं। हम तो गेट खोल के, हम 2 जने थे, अमित था एक, एक मैं था, हम एकदम भाग गए वहाँ से। हमारे पीछे गाड़ी में आग लगी है, बम फटा है, क्या जो भी कुछ हुआ हमारी समझ में नहीं आया, हम तो एकदम भाग गए जी वहाँ से।
कितने बजे की घटना और
ये।
ତେବେ ବଡ଼ ଖବର ଉପରେ ନଜର ପକାଇବା, ଯାହା ଦିଲ୍ଲୀରୁ ଆସୁଛି। ଦିଲ୍ଲୀର ଲାଲକିଲ୍ଲାରେ ଭୟାବହ।